ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଜି ଏକ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗ୍ୟାଙ୍ଗଟକର ଲୋକାଲ ଜାଗା ସବୁ ବୁଲାବୁଲି କରିବୁ। 10 ପଏଣ୍ଟ ଅଛି ଲୋକାଲର, ଭଲ ଭଲ ଜାଗା ଅଛି। ଚାଲନ୍ତୁ ଯିବା ଦେଖିବା। ଏବେ ଗାଡ଼ି ବି ଆଗରେ ବୁକ୍ ହେଇଗଲାଣି, ଚାଲନ୍ତୁ ଯିବା, ଚାଲନ୍ତୁ ଆସନ୍ତୁ।
ହାଇ ରାନୀ, କୁଆଡ଼େ ଯାଉଛ?
Hi, 10 points.
10 point କ'ଣ ଅଛି ଗଲେ ଦେଖିବା ଆଜି।
ଗାଡ଼ି ବୁକ୍ ହେଇ, ଚାଲନ୍ତୁ ଯିବା। ଏବେ ଆମେ ଆସି ପହଞ୍ଚିଗଲୁ ବାଙ୍ଗଟାଙ୍ଗରେ। ଦେଖନ୍ତୁ ଝରଣା ଉପରେ ଝରୁଛି, କେତେ ବଢ଼ିଆ ଲାଗୁଛି ସିଏ। ब्रो क्या लिखा है? ये लिखा है I love bro. ये ଦେଖନ୍ତୁ ଆମର ମିଶ୍ର ବାବୁ। ୱାଓ, ଝରଣା ଦେଖନ୍ତୁ କେମିତି ଝରୁଛି, ଦେଖନ୍ତି ଉପରୁ। ଏଇଟା ଲୋକାଲର, ଗ୍ୟାଙ୍ଗଟକର ଲୋକାଲ ମାର୍କେଟରେ ସବୁ ଏମିତି ସିନେରୀ ଅଛି। ଆରେ ବାह, ରାନୀ, ରାନୀର ଗେଟଅପ୍ ଦେଖ ୟାର। ଆରେ ବାବା।
ଆମେ ବହୁତ ଏନ୍ଜୟ କଲୁ। ଏବେ ନେକ୍ସଟ ପଏଣ୍ଟ ଯିବା, ଚାଲନ୍ତୁ। ଚାଲ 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 ଚାଲ। ଡ୍ରାଇଭର ଆଗେ ଛାଡ଼ିବନି ବର୍ତ୍ତମାନ। କହିବାକୁ ଆଇଲା 1.5 ଘଣ୍ଟା କରିଦେଲୁ।
ଆମେ ଆସି ପହଞ୍ଚିଗଲୁ ସେକେଣ୍ଡ ପଏଣ୍ଟରେ। ତା ନାଁ ଦେଖନ୍ତୁ କଙ୍ଗୋଜ ମନଷ୍ଟ୍ରି। ଦେଖନ୍ତୁ ଚାଲ, ଚାଇନା ଭଳିଆ ପୁରା ଦେଖ, ପୁରା ଚାଇନା ଭଳିଆ ଗେଟ୍ ଦେଖନ୍ତୁ। ଚାଲନ୍ତୁ ଭିତରେ ଦେଖିବା କ'ଣ ଅଛି। ଚାଲନ୍ତୁ ଚାଲ ଚାଲ ଚାଲ। ଏ ଭିତରକୁ ଯିବାକୁ ହେଲେ ପର ପର୍ସନ 10 ଟଙ୍କା ଟିକେଟ୍ କାଟିବାକୁ ପଡ଼ିବ। ଚାଲନ୍ତୁ, ଟିକେଟ୍ କାଟି ସାରିଲେ ଏବେ ଭିତରକୁ ଯିବ।
ଚିଲଡ୍ରେନ୍ ଫ୍ରି ଅଛି।
ଏଇଟା ବୁଦ୍ଧଙ୍କର କ'ଣ ଅଛି, ଏଇଟା ଗୋଟେ ଦେଖିବା ଚାଲ। ସେଇପଟୁ କୁଆଡ଼େ ସମସ୍ତେ ବାହାରୁଛନ୍ତି। ଏ ତଳେ ବୋଧେ ଆଉ କ'ଣ ଗୋଟେ ଅଛି।
ଏଟା ଟେମ୍ପଲଟା ବୋଧେ।
ବୁଦ୍ଧ ଟେମ୍ପଲଟା।
ବୁଦ୍ଧ ଟେମ୍ପଲଟା।
ବୁଦ୍ଧ ଟେମ୍ପଲଟା, ହଁ।
ବୁଦ୍ଧ ଟେମ୍ପଲ ନା ଲାଗୁଛି ବି ସେମିତି ବୁଦ୍ଧ ଟେମ୍ପଲ ଭଳିଆ। ଚାଲନ୍ତୁ ଚାଲନ୍ତୁ, ବୁଦ୍ଧ ଟେମ୍ପଲ ଭିତରକୁ ଯିବା, ଠାକୁରଙ୍କୁ ଦର୍ଶନ କରିକି ଆସିବା। ହଁ, କେମିତି ବାଜୁଛି ଦେଖୁଛ ତ, କେତେ ବଡ଼ ଘଣ୍ଟା। ଠାକୁର ଆସ ଭିତରେ, କ୍ୟାମେରା ଲାଗୁଛି।
ଜୁମ୍ ମାର, ପୁରା ପୁରା ମାର।
ୱାଓ, ତାଙ୍କ ବଢିଆ ସୁନ୍ଦର ମାନେ କାରୁକାର୍ଯ୍ୟ ହେଇଛି ନା। ଏଇଟା ସବୁ କପଡ଼ାରେ। ଆରେ ୟାର, ସବୁ କପଡ଼ାରେ, ଏଇଟା ସବୁ କପଡ଼ା। ଇଏ ହେଲା ବୁଦ୍ଧଦେବ, ଶାନ୍ତିର ପ୍ରତୀକ।
ତାପରେ ଏପଟେ ଅଛନ୍ତି।
ଏପଟେ ବି ସେ କ'ଣ ନା କ'ଣ ଲେଖା ହେଇଥିଲା ନା, ଏପଟେ ଲେଖାଯିବ।
ଜୁମ୍ ମାର।
ଏପଟେ ନା ଲେଖିଲେ ଜଣା ପଡ଼ିଥାନ୍ତା। ଏଇ ଆଉ ଜଣେ, ଇଏ ବି ଆଉ ଜଣେ। ଏଇ ରାଗିଲା ଭଳିଆ ଦେଖ, ମୁହଁ ଦେଖୁଛୁ। ଇଏ ଏଇପଟେ ହେଲା, ଆସ ଆସ। ଆରେ ସବୁବେଳେ ଟାଏ ଭଳିଆ ଯେମିତି ହେଇଛି। ଦେଖିବା ଜଣେ ଦେଖୁନୁ, ଏଟା ସବୁ ଟାଏ ଭଳିଆ ହେଇନି, ଟାଏ ଭଳିଆ ସେ ସବୁ କପଡ଼ା।
ମାନେ ସବୁ ଡେକୋରେସନ ତାଙ୍କର କପଡ଼ାରେ ହିଁ।
କପଡ଼ାରେ ଡେକୋରେସନ ହେଇଛି। କେତେ ବଢ଼ିଆ ସଜେଇଛନ୍ତି ଦେଖ, ତାଙ୍କ ପେଣ୍ଟିଂ ଦେଖ, କେତେ ବଢ଼ିଆ ପେଣ୍ଟିଂ କରିଛନ୍ତି। ବହୁତ ବଢ଼ିଆ ଜାଗା ୟାର, ବହୁତ ବଢ଼ିଆ। ଦେଖନ୍ତୁ ବୌଦ୍ଧ ଭିକ୍ଷୁ, ସେମାନେ ବୌଦ୍ଧ ଧର୍ମ ଗ୍ରହଣ କରିଛନ୍ତି ଛୁଆମାନେ। ଦେଖ ସେମାନେ ଖେଳୁଛନ୍ତି। ସମସ୍ତେ ଫଟୋ ଉଠୁଛନ୍ତି। ଏ ବୁଦ୍ଧଙ୍କର ମୂର୍ତ୍ତି ଅଛି ଭିତରେ। ଏଠି ଗ୍ୟାଙ୍ଗଟକ ପୁରା ଦେଖାଯାଉଛି। ଦେଖନ୍ତୁ ପାହାଡ଼ ଉପରେ କେତେ ଘର କରିଛନ୍ତି, ବାପରେ। ଆରେ ବାପରେ, ପୁରା ପାହାଡ଼ରେ ପୁରା ଘର ସବୁ ଦେଖ ସବୁଆଡେ।
ତଳ ରୋଡଟା ଦେଖ।
ରୋଡଟା ଜଣା ପଡିବନି କେତେ କେତେ ଡାଉନ ଅଛନ୍ତି ଦେଖ ନା, କେତେ ଡାଉନ, ବାପରେ। ଏଠି ଦେଖ ଦୀପ ଜଳଉଛନ୍ତି ତାଙ୍କର। ଚାଲ ଦେଖେଇଦେବା ଟିକେ ଟିକେ। ତାଙ୍କର ଦୀପ ଜଳୁଛି ଦେଖ କେମିତି, ପବନରେ ଲିଭେଇ ଯିବନି ବୋଲି କାଚ ଭିତରେ ସବୁ ଦୀପ ଲଗାଉଛନ୍ତି। କେତେ ବଡ ବଡ ଦୀପ ଏଇଟା ବି ଅଛି ଦେଖ। ଏବେ ତ ମାନେ ମାସଟେ ଖଣ୍ଡେ ଜଳୁଥିବ। ଆଉ ଗୋଟେ ଦେଖିବା, ତାଙ୍କର କଣ ଗୋଟେ ବୋଧେ ଜଣା, ମୁଁ ବି ଜାଣିନି, ଫାର୍ଷ୍ଟ ଟାଇମ୍ ଦେଖି। ଚାଲ, ଗୋଟେ କଣ ଦେଖିବା ଆମେ।
Step by step. खत्म खत्म, रुकिए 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 रुकिए। ହେଲା ପ୍ରଭୁ, ଆରେ ବାବା, ବହୁତ ଓଜନ ଅଛି ରେ, ପଡ଼ିଲେ କହିଲେ ବାଜିଲା। ଜୟ ଜଗନ୍ନାଥ।
ସେ ତାର ମନ୍ନତ ମାଗୁଛି ଦେଖ। ଏ ବାଜିଲାନି ତ? ହଁ, ସେକେଣ୍ଡ ଥର ବାଜିଲା।
ନେ ନେ, ଈଶ୍ୱର ଆସୁ, ଆରମ୍ଭ ବାଜିଲା। ମନବାଞ୍ଛା ପୂରଣ ହବ ତମର ଅସ୍ଥ୍ୟ ଅତି ଶୀଘ୍ର। ଚାଲ।
ଏବେ ବୌଦ୍ଧ ଟେମ୍ପଲ ବୁଲାବୁଲି ସରିଗଲା। ବହୁତ ସୁନ୍ଦର ଭ୍ୟୁ, ତାଙ୍କର କାରୁକାର୍ଯ୍ୟ ବି ବହୁତ ସୁନ୍ଦର, ଦେଖନ୍ତୁ। ଆଉ ଏବେ ଥାର୍ଡ ପଏଣ୍ଟ ଯିବା। ସେକେଣ୍ଡ ପଏଣ୍ଟ ବୁଲାବୁଲି ସରିଗଲା। ଚାଲ ଚାଲ, ଥାର୍ଡ ପଏଣ୍ଟ ଯିବା। ଚାଲ ଚାଲ ଚାଲ। ବହୁତ ସୁନ୍ଦର ଜାଗା ୟାର। ଏବେ ଆସିବା, ଏବେ ଆକ୍ଚୁଆଲି ଆସିବା କଥା ବୁଲିବା ପାଇଁ, ଏତେ ସୁନ୍ଦର ଜାଗା ପୁରା। ଏବେ ଆମେ ଆସିଗଲୁ ଥାର୍ଡ ପଏଣ୍ଟ। ଚାଲନ୍ତୁ ଦେଖିବା, ଜିପ୍ ଲାଇନ୍ ଅଛି, ବହୁତ ବଢିଆ ଅଛି। ଚାଲନ୍ତୁ ଦେଖିବା, ଚାଲ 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 ଚାଲ।
ଏଇଟା ହେଲା ଜିପ୍ ଲାଇନ୍। ଆରେ ଏଇଠି ଗୋଟେ ଝରଣା ଅଛି, ମୁଁ ଖାଲି ଜିପ୍ ଲାଇନ୍ ଭାବିଥିଲି। ଦେଖ, ଝରଣା ପଡୁଛି ଉପରୁ। ଦେଖ, ଏମିତି ଯିବାରେ। मत पकड़ना, फिर नीचे गिर जाएगा। इसमें नहीं पकड़ना, इसमें नहीं, इसमें पकड़ना। बेल्ट बेल्ट तो पहचानते ना? बेल्ट, हाँ, ये वही तो। बैठो बैठो, पैर सीधा करो आगे, स्ट्रेट पूरा बैठ के करो सीधा, पैर सीधा करो, सीधा स्ट्रेट करो, अरे स्ट्रेट करो नहीं, स्ट्रेट ऐसा। अरे ये 3, 2, 1, let's go करो। ये
ମୁଁ ଏଇଟା କୁଲୁ ମନାଲିରେ କରିଥିଲି 1 କିଲୋମିଟର ପୁରା। ଏଇଟା ସେକେଣ୍ଡ ଟାଇମ୍ କରୁଛି ସିକିମରେ, ଗ୍ୟାଙ୍ଗଟକରେ କରୁଛି। ଆଗରୁ ଏକ୍ସପିରିଏନ୍ସ ଅଛି, ଡର ଭୟ ଲାଗିବନି। ଲାଇଫରେ ସେ ଫାର୍ଷ୍ଟ ଟାଇମ୍ ଜିପ୍ ଲାଇନ୍ କରୁଛି।
କେମିତି ଲାଗିଲା?
ବହୁତ ମଜା ଲାଗିଲା।
ଅନୁ?
ବହୁତ ମଜା ଲାଗିଲା। ହେଲେ ଡର ବି ଲାଗୁଥିଲା, ବହୁତ ଡର।
ଭାଇ, କେମିତି ଲାଗିଲା? କେମିତି ଲାଗିଲା?
ମତେ ତ ବହୁତ ଭଲ ଲାଗିଲା।
ଲାଇନ୍ ସରିଗଲା, 3 ନମ୍ବର ପଏଣ୍ଟ। ଝରଣା ବି ଥିଲା, ଦେଖିଲୁ, ଫଟୋ ଉଠେଇଲୁ, ବହୁତ ମସ୍ତି କଲୁ। ଏବେ ଯିବା 4 ନମ୍ବର ପଏଣ୍ଟ। ଚାଲନ୍ତୁ ଚାଲନ୍ତୁ।
ଏବେ ହେଇଗଲା 1:30, ଲଞ୍ଚ ଟାଇମ୍। ଏବେ ଏଠି ଲଞ୍ଚ କରିକି ଯିବା ଟିକେ, ତାପରେ ଆହୁରି 7ଟା ପଏଣ୍ଟ ରହିଲାଣି, ବୁଲିବା ପୁରା। ଏ ସେ ଦି ଭଉଣୀ ଭଳିଆ ଦେଖାଯାଉଛି ପୁରା ନା? ସିଏ ଟିକେ ଛୋଟିଆ ଭଉଣୀ, ଟିକେ ବଡ଼ ଭଉଣୀ ଦେଖାଯାଉଛି। ଏବେ ଆସିଗଲା ଲଞ୍ଚ। ଦେଖନ୍ତୁ ଲଞ୍ଚ ତାଙ୍କର କେମିତି, ସବୁ ପିତ୍ତଳ ଥାଳି ଦଉଛନ୍ତି ଖାଇବା, କେତେ ଛୋଟ ଛୋଟ କିନା ସବୁ ପିତ୍ତଳ। ଚାଲ ଷ୍ଟାର୍ଟ କରିବା। ଅକ୍ଷର ଆସିଛି ମାଛ, ଭାଉଜଙ୍କର ଆସିଛି ଚିକେନ, ମୋର ବି ଆସିଛି ଚିକେନ, ଆଉ ରାନୀ ଖାଇଲା ଭେଜ। ପୁରା ବନ୍ଧାକୋବି ତରକାରୀ ବୋଧେ କଣ, ପୁରା ଖାଲି ପିତା ପିତା ଲାଗୁଛି ରେ ଭାଇ।
ମୁଁ ଫାଷ୍ଟ ଭାବିଲି ଏଇଟା ବାଇଗଣଟା।
खा नहीं पाएगा तो बिना मिर्ची के।
ଇଏ ବୋଧେ ତାଙ୍କ ଆଡ଼ିଆ କଲରା।
ଖା ଖା, ଓ ଖା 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 ଖାଅ।
ଭଲ ଲାଗୁଛି କିନ୍ତୁ।
ଏବେ ଖାଇବା ସରିଗଲା। ଖାଇବା ସରିକି ଏବେ ବାହାରୁଛୁ 4 ନମ୍ବର ପଏଣ୍ଟକୁ ହେଲା। ଏବେ ଆମେ ଆସିଗଲୁ 4 ନମ୍ବର ପଏଣ୍ଟ। 4 ନମ୍ବର ପଏଣ୍ଟରେ ହେଲା ପ୍ଲାଣ୍ଟ କନସର୍ଭେଟୋରୀ। ଦେଖନ୍ତୁ ଆଡ଼େ ଦେଖିଦେ ଅନ୍ଦର। ଚલો ଚલો ଚલો, ଯାଅ ଯାଅ। ମିଶ୍ର ବାବୁ ଖାଲି ଦୌଡ଼ି ଦୌଡ଼ି ପଳଉଛନ୍ତି। ଆଉ ଆମର ଇଏ ବିଶ୍ରାମ ପୋଜିସନ। ତମେ ଟିକେ ଚାଲ, ତମ ଭିଡ଼ିଓ କରି ଚାଲ।
ଏଇଠି ଠିଆ ହବା, ଏଇଠି ଠିଆ ହବା, ଏଇଠି ଠିଆ ହବା। ଚାଲ ଚାଲ।
ଏତେ ବୁଲିବା ପାଇଁ ଇଣ୍ଟରେଷ୍ଟିଂ ଲାଗିଲାନି, କ'ଣ ପାଇଁ ନା ଏଠି ସବୁ ପ୍ରକାର ଗଛ ଅଛି ଆଉ ନର୍ସରୀ ଭଳିଆ, ଆଉ ଟାଇମ୍ ବି ବହୁତ ହେଇଗଲାଣି, ଆହୁରି ବହୁତ ବୁଲିବାର ଅଛି, ସେଥିପାଇଁ ଆମେ ପଳେଇବା। ଚାଲନ୍ତୁ, 4 ନମ୍ବର ପଏଣ୍ଟ ସରିଗଲା, 5 ନମ୍ବର ପଏଣ୍ଟ ଯିବା। Do not pluck flowers. ଚାଲନ୍ତୁ। ଆପଣମାନେ ତ ଦେଖିଲେ ଗ୍ୟାଙ୍ଗଟକର ଚାରିଟା ପଏଣ୍ଟ। ନେକ୍ସଟ ପଏଣ୍ଟ ସବୁ ନେକ୍ସଟ ଭିଡ଼ିଓ ଦେଖିପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ।